କ'ଣ ଆପଣମାନଙ୍କ ଘରେ ବି କେହି କୁନ୍ଦୁରି ଖାଇବାକୁ ରାଜି ହେଉନାହାନ୍ତି? ତାହେଲେ ଏହି ଭିଡ଼ିଓ ଦେଖି ରେସିପି ଟ୍ରାଏ କରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। Hello everyone, welcome to my YouTube channel Swarna's Kitchen. ତ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ତ ନିହାତି ଭାବେ କରିବେ। ଏଠି ମୁଁ କୁନ୍ଦୁରିକି ଦେଖନ୍ତୁ ଦୁଇ ଖଣ୍ଡ ଲେଖାଏଁ କରି କାଟି ନେଇଛି। ଆଳୁକୁ ବି ଏମିତି ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଗୋଟେ ଟମାଟୋ ଆଉ ଦୁଇଟି ପିଆଜକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏପଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇ ସେଥିରେ ମୁଁ କାଟି ରଖିଥିବା କୁନ୍ଦୁରି ସବୁତକକୁ ସେଥିରେ ଆଡ଼୍ କରି ନେଉଛି। ତାପରେ ସେଥିରେ ମୁଁ କାଟି ରଖିଥିବା ଆଳୁକୁ ମଧ୍ୟ ପକାଇ ନେଉଛି। ପକାଇ ସାରିଲା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଯଦି କେହି କୁନ୍ଦୁରି ଖାଇବାକୁ ରାଜି ପାଆନ୍ତିନି, ତାହେଲେ ଏମିତି ଭାବେ ରୋଷେଇ କରି ତାଙ୍କୁ ଦିଅନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏହାକୁ ଆପଣ ରୁଟି କିମ୍ବା ଭାତ ସହ ନେଇପାରିବେ। ଦେଖିବେ ଏହାର ଟେଷ୍ଟ ପୁରା ଛତୁ ପରି ଲାଗିବ। ହେଇଥାଇପାରେ ଏହା କୁନ୍ଦୁରି, କିନ୍ତୁ ଟେଷ୍ଟ ଏହାର ପୁରା ଛତୁ ପରି। ଏହାକୁ ଆପଣ ଥରେ ଭାଜି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। କିଛି ସମୟ ତାକୁ ଭାଜି ନେଲା ପରେ ମୁଁ ଏଠି ତାକୁ 5 ମିନିଟ୍ ପାଇଁ କଭର୍ କରିନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। କୁନ୍ଦୁରି ଆଉ ଆଳୁ ଆମର ହାଲକା ହାଲକା ସିଝି ଆସିଲାଣି। ଏମିତି ହିଁ କୁନ୍ଦୁରିକୁ କାଟିବେ, ଯାହାଦ୍ୱାରା କୁନ୍ଦୁରି ଶୀଘ୍ର ସିଝିଯିବ ଓ ତରକାରୀରେ ମଧ୍ୟ ଦେଖିବାକୁ ପୁରା ଟେମ୍ପଟିଂ ଦେଖାଯିବ। କିଛି ସମୟ ଭାଜିଲା ପରେ ମୁଁ ଏଠି କାଟି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। କରିସାରିଲା ପରେ ତାକୁ ବି ମଧ୍ୟ ମୁଁ କୁନ୍ଦୁରି ଆଉ ଆଳୁ ସହ ମିଶାଇ ଭଲ ଭାବରେ ହାଲକା ହାଲକା କରି ଭାଜି ନେଉଛି। କୁନ୍ଦୁରି ଆଉ ଆଳୁ ଏପଟେ ଭାଜି ହେଉଥିବା ଭିତରେ ଏଠି ଆମେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ରହିବ କିଛି ରସୁଣ, କିଛି ଅଦା, କିଛି ଜିରା ଆଉ ଦୁଇଟି ଶୁଖିଲା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଆଉ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ପ୍ରାୟତଃ 10 ମିନିଟ୍ ପରେ ଆମର କୁନ୍ଦୁରି ଆଳୁ ଏବେ ଭଲ ଭାବରେ ଭାଜି ହେଇସାରିଛି। ଏଠି ଆମେ ପ୍ୟାନ୍ରେ ଆଉ କିଛି ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ନେଇଯିବା କିଛି ଗୋଟା ଜିରା। ଜିରା ଭଲ ଭାବରେ ଫୁଟି ହେଲା ପରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ମଧ୍ୟ ଆମେ ସେଥିରେ ପକାଇ ନେବା। ପକାଇ ସାରି ମସଲାକୁ ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣର ସ୍ମେଲ୍ ଚାଲିଯିବ। ଯଦି ଅଦା ରସୁଣର ସ୍ମେଲ୍ ରହିଯାଏ ମସଲା କଷିଲା ପରେ, ତରକାରୀ ଜମା ବି ଟେଷ୍ଟ ଲାଗେ ନାହିଁ। ସେଥିପାଇଁ ଅଦା ରସୁଣ ପକାଇଥିଲେ ଭଲ ଭାବରେ ତାକୁ ଭାଜିବେ। ଏଠି ଦେଖନ୍ତୁ, ମସଲାରୁ ପାଣି ମରିଗଲାଣି ଓ ତେଲ ମଧ୍ୟ ବାହାରି ଆସିଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ମସଲା ସହ ଭଲ ଭାବରେ ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ହେଇପାରିବ। ମସଲା ସହ ଟମାଟୋକୁ ଭଲ ଭାବରେ ମିକ୍ସ କରି ସେଥିରେ କିଛି ପାଣି ଆମେ ଆଡ଼୍ କରିନେବା, ଯାହାଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ। ପାଣି ଆଡ଼୍ କଲା ପରେ ମସଲାକୁ ସେଥିରେ ଭଲ ଭାବରେ ଗୋଳାଇ ନେବା। ତାପରେ ତାକୁ 5 ମିନିଟ୍ ପାଇଁ କଭରରେ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ଶୀଘ୍ର ସିଝିଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ କଭର୍ କାଢ଼ି ମୁଁ ମସଲାକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ କରିଦେଇଛି। ତାପରେ ମସଲାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରି ନେଉଛି। ଏଠି ଟମାଟୋ ଆମର ଭଲ ଭାବରେ ସିଝି ସାରିଛି। ତାପରେ ଏଠି ଆମେ ଆବଶ୍ୟକ ଅନୁସାରେ ପକାଇବା କିଛି ଲୁଣ, ଆଉ କିଛି ହଳଦୀ, ଆଉ କିଛି କଲର୍ ଲଙ୍କା। ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି। ଏଥିରେ ତରକାରୀ ରାଗ ଲାଗିବ ନାହିଁ, କେବଳ କଲର୍ ପାଇଁ ହିଁ ବ୍ୟବହାର ହେଇଛି। ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ ଲଙ୍କା ଦେଇପାରିବେ। ସବୁ ବେସିକ୍ ମସଲା ଆଡ଼୍ କଲା ପରେ ମୁଁ ଏଠି ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ଦେଖନ୍ତୁ, ସବୁତକ ମସଲା ଭଲ ଭାବରେ ମିକ୍ସ ହେଇସାରିଛି। ତାକୁ ଭଲ ଭାବରେ ଏବେ ଆମେ ଏପଟ ସେପଟ କରି ଗୋଳାଇ ନେବା। ଗୋଳାଇ ସାରିଲା ପରେ କିଛି ସମୟ ଆମେ ଏହାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ କିଛି କରି ପାଉଡ଼ର ଏଠି ଆମେ ମସଲାରେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଭଲ ଭାବରେ ଆଉ ଥରେ ଗୋଳାଇ ନେବା। କରି ପାଉଡ଼ର ପକାଇଲେ ତରକାରୀର ସ୍ୱାଦ ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ।
ଏଇଠି ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ରେଡ଼୍ କଲର୍ ଦେଖାଯାଉଛି। ତାପରେ ଏଠି ଆମେ ଭାଜି ରଖିଥିବା କୁନ୍ଦୁରି ଆଳୁକୁ ସବୁତକ ଏଠି ପକାଇ ନେବା। ପକାଇ ସାରିଲା ପରେ ତାକୁ ମଧ୍ୟ ମସଲା ସହ ଭଲ ଭାବରେ କଷିବା। ମନେ ରଖନ୍ତୁ, ଯେକୌଣସି ତରକାରୀ ରାନ୍ଧୁଛନ୍ତି ଆପଣ, ମସଲାକୁ ଯେତେ କଷିବେ ତରକାରୀ ସେତେ ସ୍ୱାଦ ଲାଗିବ ଓ ଯେଉଁ ତରକାରୀ ବି ରାନ୍ଧୁଛନ୍ତି, ତାକୁ ପକାଇ ମସଲା ସହ କଷିଲେ ସେ ବି ମଧ୍ୟ ଅଧିକ ସ୍ୱାଦ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମସଲା ସହ କୁନ୍ଦୁରି ଆଳୁକୁ ଭଲ ଭାବରେ କଷି ନେଉଛି। କଷି ସାରିଲା ପରେ ତାକୁ ମୁଁ ଆଉ 2-3 ମିନିଟ୍ ପାଇଁ କଭର୍ କରିବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା ମସଲାରୁ ଆମର ଭଲ ଭାବରେ ତେଲ ବାହାରି ପାରିବ, ତରକାରୀ ମଧ୍ୟ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ କଭର୍ କଲା ପରେ ତରକାରୀ ଆମର କିଛି ଏମିତି ଦେଖାଯାଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ରେସିପିଟା ଟ୍ରାଏ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଏଠି ଆମେ କିଛି ଘର ତିଆରି ଗରମ ମସଲା ଆଉ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏଠି ଦେଖନ୍ତୁ, ଫାଇନାଲ୍ ଲୁକ୍ ହେଉଛି ଆମର ଏଇଠି। ତରକାରୀ ଆମର ଏମିତି ହିଁ ଟେମ୍ପଟିଂ, ଟେଷ୍ଟି, ଡେଲିସିୟସ୍ ଦେଖାଯାଉଛି।